ରାଧେ ରାଧେ ସାଙ୍ଗମାନେ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘାଏ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଜି ଭିଡ଼ିଓରେ ବି ଆପଣମାନଙ୍କ ଲାଗି ଇମ୍ପୋର୍ଟାଣ୍ଟ ବହୁତ ଜିନିଷ୍ ଅଛି। ଆଉ ଆଶା କରୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ଯାକର ଦେଖିବେ। ଦେଖୁନ୍, ଏଇଟା ଗୋଟେ ମୁଇଁ ବନଉଥିଲି 38 ସାଇଜ୍ର ବ୍ଲାଉଜ୍, ମାନେ କାଲ୍କା ଯେନ୍ କଟିଂ ଦେଇଥିଲି ସେଇ ବ୍ଲାଉଜ୍ ହିଁ ଆଏ। ଏଇଟା ମୁଇଁ ସିଲଉଥିଲି। ଦେଖୁନ୍, ଦସ୍ତର ବାଲା ବ୍ଲାଉଜ୍ ଥିଲା। ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, କେନ୍ତା ଫିଟିଂ କରିଛେଁ, କେନ୍ତା ପାଇପିଂ ଲଗେଇଛେଁ, କାଣା ସବୁ ପୁରା ଆଜିର ଭିଡ଼ିଓରେ ଡିଟେଲ୍ସ ଅଛେ। ଆଉ କାଣା ଇଣ୍ଟରେଷ୍ଟିଂ ଜିନିଷ୍ ଅଛି କି ମାନେ ସମ୍ବଲପୁରୀ ମୋଟିଭେସନ୍ ବି ଅଛି। ଆଜି ମୋଟିଭେସନ୍ ବି ବହୁତ ସାରା ଆପଣମାନକେ ଯେନ୍ଟା ନିଜର ଲାଇଫ୍ରେ କାମ ଦେବା ହେନ୍ତା ଅଛି। ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ଆଉ କିଛି ନିଜର ମାନେ ଅନୁଭବ କରିପାରବେ। ନିଜକେ ଯେନ୍ଟା ଯଦି କାମ ଦେବା ହେନ୍ତା ଜିନିଷ୍ ମାନେ ବି ଆପଣମାନେ ୟୁଜ୍ କରିପାରବେ ସେନୁ ଭିଡ଼ିଓନୁ। ଆଉ ଦେଖୁନ୍, ଭିଡ଼ିଓ ମତଲବ ଆପଣମାନେ କେହି ବି ଭାବୁଥିବେ ଯେ ପଇସା ପାଇବା ବୋଲିକିନା, ତ ପଇସା ପଛର କଥା ଅଛି। ମୁଇଁ ପଇସା ପାଇବା ଲାଗି ଆକ୍ଚୁଆଲି ଭିଡ଼ିଓ ନି କରବାର୍। ମୋର୍ ଅଭ୍ୟାସ ହେଇଯାଇଛେ ଭିଡ଼ିଓ ଦେବାର୍ ବେଲେ, ସେଥିର୍ଲାଗି ମୁଇଁ ଭିଡ଼ିଓ ଦଉଛେଁ। ମୋର୍ ଆର ମୋବାଇଲ୍, ପୁରୁଣା ମୋବାଇଲଟା ଖରାପ ହେଇଯାଇଥିଲା ବେଲେ ସେଥିର୍ଲାଗି ମୁଇଁ ଭିଡ଼ିଓ ନି ଆସୁଥିଲା। କିନ୍ତୁ ଯେତେବେଲେ ନୂଆ ମୋବାଇଲ୍ ଆଣଲି, ଧୀରେ ଧୀରେ ଭିଡ଼ିଓ ଦେବା ଷ୍ଟାର୍ଟ କରୁଛେଁ। କିନ୍ତୁ କିନି ବହୁତ ବ୍ୟସ୍ତତା ଭିତରେ ବି ଟାଇମ୍ ବାହାର କରିକିନା ନି ଦେଇ ପାରୁଥିଲି। କିନ୍ତୁ ଏଖେନ୍ ଟାଇମ୍ ବାହାର କରିକିନା ଦେବି ବୋଲିକିନା ଭାବୁଛେଁ। ବହୁତ ବ୍ୟସ୍ତତା ଚାଲିଛେ ଏଖେନ୍, ଘରର କାମ ଧନ୍ଦା ସବୁ ଆଡ଼ୁ ଟିକେ ବହୁତ ବ୍ୟସ୍ତ ଅଛେଁ ବୋଲେ ସେଥିର୍ଲାଗି ଟାଇମ୍ ବାହାର କରିକିନା ଦେବାଟା ମୁସ୍କିଲ୍ ହେଇସି। ମାନେ ଭିଡ଼ିଓ ତ ସୁଟ୍ କରିଦେବ, କିନ୍ତୁ ଏଡ଼ିଟିଂ କରି ଲାଗ୍ସି, ଥମ୍ବନେଲ୍ ବନେଇ ଲାଗ୍ସି, ବହୁତ ଜିନିଷ୍ ଅଛି। ଖାଲି ଭିଡ଼ିଓଟେ ସୁଟ୍ କରିଦେଲେ ନିହେ, ତାକେ ବନେଇ ଲାଗ୍ସି। ଯେନ୍ମାନେ ୟୁଟ୍ୟୁବ୍ କରୁଛନ୍ ସେମାନେ ତ ଜାନିଥିବେ ଯେ ୟୁଟ୍ୟୁବ୍ରେ ବି ମେହନତ ଅଛି। ଲୋକ୍ ଭାବୁଥିବେ ଏନ୍ତା ଭିଡ଼ିଓ ଦେଇ ଦଉଛେ, ତାକେ କିଛି ନି, ଏନ୍ତା ପଇସା ପାଉଛେ କାଣା ହେନ୍ତା ଭାବୁଥିବେ। କିନ୍ତୁ ୟୁଟ୍ୟୁବ୍ରେ ବି ବହୁତ ମେହନତ ଅଛି। ଯେନ୍ମାନେ କରୁଛନ୍ ଜାନୁଛନ୍। ଆପଣମାନେ ବି ଯଦି କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ବି କରିପାରବେ। ତ ଆସୁନ୍, ଭିଡ଼ିଓକେ ଯିମା ଆଗ୍କେ। ଆଜି ଟପିକ୍ ହେଲା ଯେ ଆମର୍ନେ ଏନ୍ତା କାଣା ଭୁଲ୍ ଅଛେ ଯେ ଆମେ ଆଗ୍କେ ବଢ଼ି ନି ପାରବାର୍, ଆମେ ସ୍ମାର୍ଟ ବନେଇ ନି ପାରବାର୍, ସେ ବାବଦରେ ଡିସ୍କସନ୍ କର୍ମା। କେତେଟା ଟିପ୍ସ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି, ଆଉ ସେ ଟିପ୍ସ ମାନେ ଆପଣମାନେ ବି ଫଲୋ କରିବେ ଯଦି ଇଚ୍ଛା କରୁଛନ୍, ମାନେ କିଛି ବି ଯଦି ଚାହୁଁଛନ୍ ସେ ଟିପ୍ସ ମାନେ ଯଦି ନିଜର ଲାଇଫ୍ ଥି କାମ ଦେବା ବୋଲିକିନା। ତ ଫାର୍ଷ୍ଟ କଥା ହେଲା, ଫାର୍ଷ୍ଟ ଟିପ୍ସ ହେଲା ଯେ ଲୋକମାନକେ କ୍ୱେଶ୍ଚନ୍ ପଚର। ଆମେ ଯେନ୍ତା ମାନେ କ୍ୱେଶ୍ଚନ୍ ପଚର ବୋଲେ ହେନ୍ତା ଯାହାକେ ତାକେ ପଚରାଲେ ନିହେ। ଯେନ୍ମାନେ ଆପଣମାନେ ଭାବୁଛନ୍ ଯେ ଯାହାନୁ କିଛି ଆମେ ଜାନ୍ବାର୍ ଲାଗି ପାଏମା, ଶିଖ୍ବାର୍ ଲାଗି ପାଏମା, ହେନ୍ତା ଲୋକମାନଙ୍କର୍ନେ କ୍ୱେଶ୍ଚନ୍ ପଚରେଇକିନା ହିଁ ସେମାନଙ୍କର୍ନୁ କିଛି ଜାନିପାର୍ମା। ଆଉ ସ୍କୁଲ୍ନେ ଆମେ ଯେତେବେଲେ ସ୍କୁଲ୍ନେ ଆମେ ପାଠ୍ ପଢ଼ୁଥିସୁଁ, ଆଜ୍ଞାକେ ଆମେ ଯେନ୍ତା ପଚରାସୁଁ ସାର୍ମାନକେ ଯେ ଇଟା ଏନ୍ତା କେନ୍ତା ହେଲା, ସେଟା କାଣା ହେଲା, ଆମେ ଯେନ୍ତା ଆଜ୍ଞାମାନଙ୍କର୍ନୁ ଜାନ୍ବାର୍ ଲାଗି ଇଚ୍ଛା କର୍ସୁଁ, ହେନ୍ତା ଆମେ ଲୋକମାନଙ୍କର୍ନୁ, ଅନୁଭବୀ ଲୋକମାନଙ୍କର୍ନୁ ଜାନ୍ବାର୍ ଲାଗି ଇଚ୍ଛା କର୍ମା। ଆଉ ସେମାନଙ୍କର୍ନୁ ଜାନ୍ବାର୍ ଲାଗି ଚେଷ୍ଟା କର୍ମା ଯେ ଜୀବନ୍ ଥି କେନ୍ତା ଜିଇଁକେ ଲାଗ୍ସି, କେନ୍ତା ନିଜକେ ହୁସିଆର୍ ବନେଇ ଲାଗ୍ବା, କେନ୍ତା ସ୍ମାର୍ଟ ବନାମା, ଆମନେ କାଣା ଭୁଲ୍ ଅଛି। ଆଉ ଗୁଟେ କଥା ଇନେ କହିବି ଯେ ହାମ୍କେ ଯଦି କିଏ ଯଦି ଭୁଲ୍ଟା ଦେଖେଇଦେଲେ ଆମେ କାଣା ଭାବସୁଁ ନା ଖରାପ୍ ଭାବସୁଁ, ନି ସେ ମତେ ଏନ୍ତା କହିଦେଲା, ସେନ୍ତା କହିଦେଲା, ତ ଖରାପ୍ ଭାବବାର୍ ନାଇଁନ। ନିଜେ ନିଜେ ସେ ଜିନିଷ୍ଟା ନିଜର୍ ଭିତରେ ଭାବ ଯେ ସେ ଭୁଲ୍ କହେଲା ଯେ ସତରେ ମୁଇଁ ସେ ଜିନିଷ୍ଟା କରୁଛେଁ କି ନି କର୍ବା। ଯଦି କରୁଛନ୍ ବେଲେ ନିଜେ ସଚେତନ ହଉନ୍, ସେ ଲୋକ୍କେ ଖରାପ୍ ଭାବବାର୍ କ୍ୱେଶ୍ଚନ୍ ନିନ। ତାର୍ ପରେ ହେଲା 2 ନମ୍ବର୍ ଟିପ୍ସ, କହେବାର୍ ଆଘନୁ, ଜନ୍କେ କଥା ପଦେ କହେବାର୍ ଆଘନୁ ପହେଲା ଭାବ ଯେ ମୁଇଁ ଇ ଜିନିଷ୍ଟା କହେବାର୍ ଆଘନୁ କାଣା ଭୁଲ୍ ହେବା କି ଭଲ୍ ହେବା, ସେ ଜିନିଷ୍କେ ଚେଷ୍ଟା କର୍ବେ। କାଣା ହେସି ନା ବେଲେ ବେଲେ ଏନ୍ତା କଥା ବି ମୁହଁନୁ ବାହାରି ଯିସି ଯେ ଝନ୍କେ ବହୁତ ସାରା ତକଲିଫ୍ ହେବା। ତକଲିଫ୍ ହେବା ତ ହେବା, ଜୀବନ୍ ଭର୍ ସେ କଥାକେ ଝନେ ଝନେ ନି ଭୁଲନ୍ତ୍। ତ ସେଥିର୍ଲାଗି କହେବାର୍ ଆଘନୁ ପହିଲେ ଚିନ୍ତା କର ଯେ ମୁଇଁ ଇ କଥାଟା ଯେନ୍ କହେବି ସେଟା ଭୁଲ୍ ଆଏ କି ଖରାପ୍ ଆଏ। ତାର୍ ପରେ 3 ନମ୍ବର୍ ହେଲା ଯେ ଲୋକମାନଙ୍କର୍ନୁ ଶିଖ୍ବାର୍ ଲାଗି ଚେଷ୍ଟା କର। ଏନ୍ତା ଫାର୍ଷ୍ଟରେ ବି ମୁଇଁ କହିଛେଁ, ପହେଲା ଟିପ୍ସ ବି, ଯେ ଲୋକମାନଙ୍କର୍ନୁ କିଛି ଶିଖିବାର୍ ଲାଗି ଚେଷ୍ଟା କର ସବୁବେଲେ। ଦେଖ, ଝନକର୍ନେ ଖରାପ୍ ଲୋକ୍ ଆମେ କାଣା କହେସନ୍, ଝନେ ଝନେ ଥିସନ୍ ନା ଯେ ସେ ଲୋକଟା ଖରାପ୍ ଏ, ତାର୍ ସାଙ୍ଗେ ସାଙ୍ଗ ନି ହ, କାଏଁ ନି କର୍, ଏନ୍ତା ସେନ୍ତା ହେ ଜିନିଷ୍ କହେସନ୍। ଠିକ୍ ଅଛେ, ସେ ଲୋକ୍ ଖରାପ୍ ଏ, କିନ୍ତୁ ସେ ଖରାପ୍ ଲୋକ୍ ଭିତରେ ବି ଭଲ୍ ଗୁଣ ଅଛେ। ମାନେ ସବୁ ଜିନିଷ୍ ଥି ମେରିଟ୍ସ ଅଛେ, ମାନେ ତାର୍ ଡିମେରିଟ୍ସ ବି ଥିସି।
ତ ସେଥିର୍ଲାଗି ସେ ଡିମେରିଟ୍ସ ଲୋକ୍ ଭିତରୁ କିଛି ମେରିଟ୍ସକେ ଆପଣମାନେ ଗ୍ରହଣ କରୁନ୍। ସେ ଖରାପ ଲୋକ୍ ହେଲେ କାଁ ହେଲା, ତାର୍ନୁ ଭଲ୍ ଗୁଣ କାଣା ଅଛେ, ସେ ଜିନିଷ୍କେ ଚେଷ୍ଟା କରୁନ୍ ବାହାର୍ କର୍ବା ଲାଗି ଆଉ ସେ ଜିନିଷ୍କେ ନିଜର୍ ଲାଇଫ୍ରେ ଲଗାବା ଲାଗି ଚେଷ୍ଟା କରବେ। ତାର୍ ପରେ ହେଲା 4 ନମ୍ବରରେ ହେଲା ଯେ ଅନୁଭବୀ ଲୋକମାନକେ ପାଖେ ରଖ। ଯେନ୍ମାନେ ଅନୁଭବୀ ଲୋକ୍ ଅଛନ୍, ବହୁତ ସାରା ଲୋକ୍ ଅଛନ୍। ଦୁନିଆଟା ସଂଘର୍ଷମୟ ଦୁନିଆ, ସବକରି ଜୀବନ ଥି ଦୁଃଖ ଅଛି, କେହି କେହି ଦୁଃଖ ଅତିକ୍ରମ କରି ସାରି ଦେଇଛନ୍। ତ ଯେନ୍ମାନେ ଅନୁଭବୀ ସେମାନଙ୍କନୁ କିଛି ଜାନ୍ବାର୍ ଲାଗି ଚେଷ୍ଟା କରୁନ୍। ବିଜନେସ୍ ଲାଇନ୍ରେ ବି ଯେନ୍ମାନେ ଦେଖୁନ୍, ଆପଣମାନେ ଯଦି ଟେଲରିଂ କରୁଛନ୍, ନୂଆ ନୂଆ ଟେଲରିଂ କରୁଛନ୍, କିନ୍ତୁ ଯେନ୍ମାନେ ପୁରୁଣା ଟେଲର୍ ବାଲେ ଅଛନ୍ କି ଆପଣମାନେ ଛୋଟ୍ ଛୋଟ୍ ଦୁକାନ କରିଛନ୍, ତ ବଡ଼୍ ଦୁକାନ ବାଲେ ହେନ୍ତା କେହି ଅଛନ୍, ନି ହେଲେ ବି ମିଡ଼ିୟମ୍ ଦୁକାନ ବାଲେ, ଆପଣମାନଙ୍କନୁ ପହଲେ ଯିଏ କରିଛେ, ବର୍ଷେ 2 ବରଷ ଆଘନୁ ଯିଏ କରିଛେ, ସେମାନଙ୍କନୁ କିଛି ଜାନ୍ବାର୍ ଲାଗି ଚେଷ୍ଟା କରବେ। ତ ସେମାନଙ୍କନେ ଈର୍ଷା କରିକିନା ଲାଭ୍ ନିନ, ଜଲନ୍ ହେଇକିନା ଲାଭ୍ ନିନ। ତାଙ୍କନେ ମିଶିକିରି କେନ୍ତା ତାଙ୍କର୍ ସାଙ୍ଗେ ମାନେ ତାଙ୍କନୁ କିଛି ଜାନିପାରବେ, ସେଟା ବ୍ୟବସ୍ଥା କରବେ। ତାର୍ ପରେ ହେଲା ନିଜର୍ କାମରେ ମତଲବ ରଖ। ସବୁନୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା ଯେ ଆମନେ ଯେନ୍ ସ୍ମାର୍ଟ ବନବା, କେନ୍ତା ବନମା, ସେଥିର୍ ଲାଗି ଯେ ନିଜର୍ କାମରେ ମତଲବ ରଖ। ଦୁସରା ଲୋକ୍ କିଏ କାଣା ଚୁପରା ହେଲା, କିଏ କାଣା କାହାକେ କାଣା କହେଲା, କି ତୁମକେ କିଏ କାଣା ବଦନାମ କରଲା, କି ତୁମର୍ ନାଁ ଥି କିଏ କାଣା କହେଲା, ଇ ସବୁ ଜିନିଷ୍କେ ଧ୍ୟାନ ହଟେଇ ଦିଅ। ନିଜର୍ କାମ୍ ଉପରେ ଫୋକସ୍ କର ସବୁବେଲେ। ଲୋକ୍ ତ ହଜାର କଥା କହେବେ। ଆପଣମାନେ ତ ଦେଖୁଥିବେ ଆମର୍ ମୋଦି ସରକାରକେ, ନବୀନ ସରକାର ଥିଲା ବେଲେ ନବୀନ ସରକାରକେ, ମୋହନ ସରକାର, ସବକେ, ମାନେ ଯେତେ ବଡ଼୍ ବଡ଼୍ ଲୋକ୍ ଅଛନ୍, ତାଙ୍କର୍ ପଛ୍ ଆଡ଼େ ତ ବଦନାମ କର୍ବାର୍ ଲାଗି ବହୁତ ଲୋକ୍ ଅଛନ୍। ଭଗବାନକେ ତ ଲୋକ୍ ନି ଛାଡ଼ି, ଆଉ ତ ଆମେ ମନୁଷ୍ ବେଲେ ସେଥିର୍ଲାଗି ନିଜର୍ କାମରେ ମତଲବ ରଖ। ନିଜେ ଯେନ୍ କାମ୍ କରୁଛନ୍, ସେ କାମ୍କେ ଫୋକସ୍ କରୁନ୍ ଯେ ଇ ଜିନିଷ୍ଟା ମୋର୍ କେନ୍ତା କଲେ ଆଉ ଟିକେ ଭଲ୍ ହେବା, ସେ ଜିନିଷ୍ଟା ଫୋକସ୍ କର୍ବାର୍ ଲାଗି ଚେଷ୍ଟା କରବେ। ଆଉ କିଏ କାଣା କହେଲା ସେ କଥାକେ ଭାବିକିରି ନିଜର୍ ଟାଇମ୍କେ ଲସ୍ କର୍ବାର୍ ନିନ। ନିଜକେ ଆଗ୍କେ ବଢ଼ବାର୍ ଅଛି, ପଛ୍କେ ଦେଖ୍ବାର୍ ନିନ। ତାର୍ ପରେ ହେଲେ ଯାଇ ଆପଣମାନେ କିଛି ଗୁଟେ କରିପାରବେ, ନିଜର୍ ସ୍ୱପ୍ନକେ ସାକାର କରିପାରବେ। ତାର୍ ପରେ 6 ନମ୍ବର ହେଲା ଯେ ମେଣ୍ଟାଲି ଷ୍ଟ୍ରଙ୍ଗ ବନ, ମାଇଣ୍ଡକେ ସେଟ୍ କର ଯେ ମତେ ଇ ଜିନିଷ୍ଟା କରବାର୍ ଅଛି। ଦେଖୁନ୍, ମୁଇଁ ଟେଲର୍ ମାନେ କରୁଛେଁ, ଟେଲରିଂ କରୁଛେଁ ବୋଲେ ମୁଇଁ ସବୁବେଲେ ଟେଲରିଂ ହିଁ ଉଦାହରଣ ଦଉଛେଁ। ମନେ କରୁନ୍ ମୋର୍ ଶିଖ୍ବାର୍ ଅଛି ଟେଲରିଂ, ମୁଇଁ ଏନି ହାଉ ଯେନ୍ତା କରି ହେଲେ ମୁଇଁ ଶିଖ୍ବି ସେ ଟେଲର୍ଟା। ତ ବିଜନେସ୍ ଆପଣମାନେ ମାନେ ରାସନ ଦୁକାନ କର୍ବାର୍ ଲାଗି ଚାହୁଁଛନ୍, ତ ତାର୍ ରେଟ୍ କେନ୍ତା ଅଛେ, କାଣା ଅଛେ, ଥରେ ଦୁଇଥର ଆନବେ ନେବେ ହେଲେ ତାର୍ ପରେ ଆପଣମାନେ ବି ଜାନିପାରବେ ଯେ ରେଟ୍ଟା ଆକ୍ଚୁଆଲି କାଣା, କେନୁ କେତେ ଫାଇଦା ଅଛେ, ସେ ଜିନିଷ୍ଟା ଆପଣମାନେ ଜାନିପାରବେ। ତ ମେଣ୍ଟାଲି ସେ ଜିନିଷ୍ଟା ଷ୍ଟ୍ରଙ୍ଗ ବନବେ ଯେ ନି, ମୁଇଁ ଇ ଜିନିଷ୍ କରବି, ଇଟା ମୋର୍ କରବାର୍ ଅଛେ, ଇଟା ମୁଇଁ ଭବିଷ୍ୟତ ମାନେ ଏନି ହାଉ ମତେ କରବାର୍ ଅଛେ, ସେ ଜିନିଷ୍ଟା ମାଇଣ୍ଡରେ ସେଟ୍ କର। ଆଉ ନି ଇଟା କରବି ହେଲେ ଏନ୍ତା ହେବା, ସେ ଏନ୍ତା କହେବା, ସେ ଏନ୍ତା ହେବା, ଭାଇଲ୍ ଏନ୍ତା ହେଇଯିବା, ଇ ଜିନିଷ୍ଟା ମୁଣ୍ଡନୁ ହଟେଇ ଦିଅ। ସବୁବେଲେ ଚେଷ୍ଟା କର ନି ମତେ କିଛି ନା କିଛି କରବାର୍ ଅଛି। ତାର୍ ପରେ ଲୋକମାନଙ୍କୁ ବୁଝବାର୍ ଚେଷ୍ଟା କର, କେନ୍ତା ସେମାନେ ତୁମକେ ବୁଝବେ। ମାନେ ଆପଣମାନେ ଲୋକମାନକେ, ଲୋକ୍ ତୁମକେ ଖରାପ ଭାବୁନ୍ କି ଯାହା ଭାବୁନ୍, ତାହାକେ ବୁଝବାର୍ ଚେଷ୍ଟା କର, ସେ ଲୋକ୍ କେନ୍ ଟାଇପ୍ର ଲୋକ୍ ଏ। ଦେଖୁନ୍, ଗୁଟେ ଇନେ ମୁଇଁ କଥା କହେବି, ମାନେ କଥା ଲାଗ୍ବାର୍ ଦ୍ୱାରା ଜଣେ ଜାନି ହେସି କେନ୍ ଟାଇପ୍ର ଲୋକ୍ ଏ, ଜନା ପଡ଼ିଯିସି। ତ ଆଉ କାଣା ଚେଷ୍ଟା କରବେ ନା ତୁମକେ ସେମାନେ କେନ୍ତା ବୁଝବେ। ଯଦି ଏତେ ବୁଝବାର୍ ଅଛେ ବେଲେ ତୁମକେ ସେମାନେ କେନ୍ତା ବୁଝବେ। ଆଉ ସବୁନୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ଲୋକମାନେ ମତେ ଭଲ୍ କହେବେ, ଇ ଜିନିଷ୍ ଥି କିନି ଆପଣମାନେ କେଭେ ବି ନି ଫସବେ ଯେ ଲୋକ୍ ହେନ୍ତା ହିଁ କେଭେ କାହାକେ ଭଲ୍ ନି କହନ୍। ହଁ, ହୁଏତ ମୁଇଁ ତାକେ ଦିଆ ନିଆ କରବି ଏନ୍ତା ସେନ୍ତା, ତ ଦଉଥିବ ନଉଥିବ ଯାକର୍ ସେମାନେ ଆପଣମାନକେ କେତେ ଭଲ୍ କହେବେ, କିନ୍ତୁ ଯେନ୍ ଦିନ ଦେବା ନେବାର୍ ବନ୍ଦ କରିଦେବ କିନି, ସେଦିନ ସେମାନେ ଆଉ ଭଲ୍ ନି କରନ୍। କହେସନ୍ ନା ଯେ 100ଟା ବି ତୁମେ ଜଣକର୍ ଭଲ୍ କରିଥ, କିନ୍ତୁ ଗୁଟେ ଯଦି ସାମାନ୍ୟ ଭୁଲଟେ କରିଦିଅ ହେଲେ ସେ ସାମାନ୍ୟ ଭୁଲର କଥା ପଡ଼ିଯିସି, କିନ୍ତୁ 100ଟା ଭଲ୍ର କଥା କେଭେ ବି ନି ପଡ଼େ। ତ ସେଥିଲାଗି କାହାରିନେ ଭଲ୍ ବନବାର୍ ଚେଷ୍ଟା ନି କରବେ, ନିଜେ ନିଜର୍ ଖୁସି ଦେଖ୍ବେ, ନିଜର୍ ନିଜର୍ ଭଲ୍ ଦେଖ୍ବେ। ଆଜକାଲ୍ ଦୁନିଆଟେ ହେଟା ହିଁ ବେଷ୍ଟ ଏ, ନିଜର୍ କାମ୍ ହାସିଲ୍ ହେଲେ ହେଲା।
ତ ତାର୍ ମାନେ ନୁହେଁ ଯେ ଆପଣମାନେ ସ୍ୱାର୍ଥପର ହେଇଯିବେ। ସ୍ୱାର୍ଥପର ବନବାଟା ବି ଠିକ୍ ନୁହେଁ। ଲୋକଙ୍କୁ ସାହାଯ୍ୟ କରବାଟା ବହୁତ ବଡ଼ କଥା ଏ। କିନ୍ତୁ ଦେଖୁନ୍, ଆମର୍ କାମ ଯଦି ଜଣକେ ସାହାଯ୍ୟ କରୁଛୁଁ, ଠିକ୍ ଅଛେ, ସାହାଯ୍ୟ କରୁନ୍, କିନ୍ତୁ ତାର୍ନୁ କେଭେ ବି ଆଶା ନି କରବେ। ଯଦି ଆଶା କରବେ ହେଲେ ମନଟା ବହୁତ ଖରାପ ଲାଗ୍ସି। ସେ ଯଦି ହେଲ୍ପ ନି କରବା କି କିଛି ନି ହେଲେ ମନଟା ଖରାପ ଲାଗ୍ସି, ସେଥିଲାଗି ଆଶା ନି କରବେ। ତ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଏନ୍ତା ନୂଆ ନୂଆ ଜିନିଷ୍ ଆପଣମାନଙ୍କର୍ ଲାଗି ଆନିକିରା ଆସ୍ବି। ତ ଆଶା କରୁଛେଁ ଆପଣମାନକେ ଆଜିର୍ ଭିଡ଼ିଓ ହେଲ୍ପଫୁଲ୍ ହେବା ବୋଲିକିନା। ତ ନେକ୍ସଟ ଭିଡ଼ିଓରେ ବି ଏନ୍ତା ସମ୍ବଲପୁରୀ ମୋଟିଭେସନ୍ ନେଇକିନା ଆସ୍ବି, ଆଉ ଆପଣମାନକେ ନୂଆ ନୂଆ ମୋଟିଭେସନ୍ ନେଇକିନା ଆସ୍ବି, ଯେନ୍ଟା ଜାନଲେ ଶୁନଲେ ଆପଣମାନଙ୍କର୍ ହିଁ ଲାଭ ହେବା, ମତେ ବି ଭଲ୍ ଲାଗ୍ବା, ଆପଣମାନକେ ବି ଭଲ୍ ଲାଗ୍ବା। ତ ମୋର୍ ଭିଡ଼ିଓକେ ଟିକେ ଦେଖୁଥିବେ, ସପୋର୍ଟ କରୁଥିବେ। ଯଦି ଭଲ୍ ଲାଗୁଛେ ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରବେ। ଆଶା କରୁଛେଁ ଆଉ ହେଲ୍ପଫୁଲ୍ ହେଇଥିବା ଭିଡ଼ିଓଟା ପୁରା ବୋଲିକିନା ବହୁତ ଭାବୁଛେଁ। ଆଉ ଦେଖୁନ୍, ଇଟା କଥା ଲାଗି ଲାଗିକିରି ମୁଇଁ ବ୍ଲାଉଜ୍ ବି ସାରିଦେଲିନ କମ୍ପ୍ଲିଟ୍ କରି। ଇଟା ପାଇପିନ୍ ଲଗାବାର୍ ଲାଗି କପଡ଼ା କାଟୁଥିଲି। ଆପଣମାନକେ ପୁରା ଡିଟେଲ୍ସ ମୁଇଁ କେନ୍ତା ବ୍ଲାଉଜ୍ ଫିଟିଂ କରସି ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ। ଆପଣମାନେ ଦେଖିଥିବେ ବି ଭିଡ଼ିଓରେ ଯେ କେନ୍ତା ମୁଇଁ ଫିଟିଂ କରସି, କେନ୍ତା ମୁଇଁ ମାନେ ସେ ବ୍ଲାଉଜ୍ର ମେନ୍ ଯେନ୍ ବ୍ଲାଉଜ୍ ଦେଇଥିସନ୍ ସେ ବ୍ଲାଉଜ୍ ଆଉ ନୂଆ ବ୍ଲାଉଜ୍ କେନ୍ତା ମୁଇଁ ଫିଟିଂ ମାରସି ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରିଛେଁ। ଆଶା କରୁଛେଁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବା ବୋଲିକିନା। ଆଉ ମୁଇଁ ଯେନ୍ ଟାଇପ୍ର ଫିଟିଂ ମାରସି ହେ ଟାଇପ୍ର ଆପଣମାନେ ମାରି ଦେଖିବେ। ଆଉ ଯଦି କମେଣ୍ଟ କରବେ ବେଲେ ମୁଇଁ ଫେର୍ ଗୁଟେ ଫୁଲ୍ ଭିଡ଼ିଓ ନେଇକିନା ଆସିବି, କେନ୍ତା ଫିଟିଂ ମାରସନ୍ ସେଥିଲାଗି ଗୋଟେ ମୁଇଁ ଭିଡ଼ିଓଟେ ନେଇକିନା ଆସିବି ଆପଣମାନଙ୍କର ସାମ୍ନାରେ। ଆଶା କରୁଛେଁ ଆଜିର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ତ ମୋର୍ ଫେସବୁକ୍ ବି ଆଇଡ଼ି ଅଛି, ଫେସବୁକ୍ରେ ବି ପୁଷ୍ପାଞ୍ଜଳି ରଥ ବୋଲିକିନା, ସେଥି ବି ଆପଣମାନେ ଯାଇକିନା ଟିକେ କମେଣ୍ଟ କରବେ ଭଲ୍ ଲାଗ୍ବା ବେଲେ। ଠିକ୍ ଅଛେ, ଆଜିର୍ ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।